ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା ଏବେ ଖୁବ୍ ଜଲ୍ଦି ଆସିବ ପରଦାରେ। ହତ୍ୟାକାଣ୍ଡର କାହାଣୀ ଏବେ ସମସ୍ତେ ଦେଖିବେ ଆଉ ଖୋଲିବ ତାଙ୍କ ପତ୍ନୀ ସୋନମଙ୍କର ଅପରାଧୀ ଡାଏରୀ। ତେବେ ସୂଚନା ରହିଛି, ରାଜା ରଘୁବଂଶୀ ହତ୍ୟା ମାମଲା ବିଷୟରେ ତ ସମସ୍ତେ ଜାଣନ୍ତି। ଏହା ସହିତ ରାଜାଙ୍କ କିଛି ଅପରାଧୀ ଜେଲରେ ଥିବାବେଳେ କିଛି ଜଣଙ୍କୁ ଜାମିନ ମିଳିଯାଇଛି। ରାଜାଙ୍କ ପରିବାର ଏବେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଆଉ ଏହି ସମୟରେ ରାଜାଙ୍କ ବଡ଼ ଭାଇ ବିପିନ କହିଛନ୍ତି ଯେ ଏହି ହତ୍ୟାକାଣ୍ଡ ଉପରେ ଏକ ଫିଲ୍ମ ମଧ୍ୟ ନିର୍ମାଣ ହେବାକୁ ଯାଉଛି। ଏହି ଫିଲ୍ମ ରାଜାଙ୍କ ଜୀବନୀ ଉପରେ ଆଧାରିତ ହେବ। ଫିଲ୍ମର ନାଁ ହନିମୁନ୍ ଇନ୍ ଶିଲଂ ରହିଛି। ଏହାର ନିର୍ଦ୍ଦେଶକ ହେଉଛନ୍ତି ଏସ୍ପି ନିମ୍ବାବତ। ଫିଲ୍ମର ସ୍କ୍ରିପ୍ଟିଂ ସମ୍ପୂର୍ଣ୍ଣ ଭାବରେ ଲେଖା ସରିଛି, କିନ୍ତୁ କ୍ଲାଇମାକ୍ସରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ରାଜାଙ୍କ ଭାଇ ବିପିନ ରଘୁବଂଶୀଙ୍କ ମଧ୍ୟରେ ସାକ୍ଷାତ ପରେ ଏହି କାହାଣୀ ଚୂଡ଼ାନ୍ତ ହୋଇଛି। ତେବେ ମେ 23 ତାରିଖରେ ଶିଲଂରେ ରାଜାଙ୍କୁ ହତ୍ୟା କରାଯାଇଥିଲା। ରାଜାଙ୍କ ପତ୍ନୀ ସୋନମ ରଘୁବଂଶୀ ତାଙ୍କ ପ୍ରେମିକ ଏବଂ ଅନ୍ୟମାନଙ୍କ ସହିତ ମିଶି ବର୍ବର ହତ୍ୟାକାଣ୍ଡ କରିଥିଲେ। ସୋନମ ଏବଂ ରାଜ ବର୍ତ୍ତମାନ ଜେଲରେ ଅଛନ୍ତି। ଏହି ମାମଲାର ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି। ତେବେ ସୋନମ ରାଜାଙ୍କୁ ହତ୍ୟା କରିବା ପଛରେ ପ୍ରକୃତ କାରଣ କ'ଣ ଥିଲା, ତାହା ପୁଲିସ ଏପର୍ଯ୍ୟନ୍ତ ବି ଜାଣିପାରିନାହିଁ। ସେଭଳି ହତ୍ୟାକାରୀମାନଙ୍କୁ ଗିରଫ କରାଯିବା ନେଇ ପ୍ରାୟ 2 ମାସ ହୋଇଗଲାଣି। ରାଜା ଏବଂ ସୋନମଙ୍କ ପରିବାର ମଧ୍ୟରେ ଦୂରତା ମଧ୍ୟ ବୃଦ୍ଧି ପାଇଛି। ଏହି ସମୟରେ ରାଜାଙ୍କ ହତ୍ୟା ଉପରେ ନିର୍ମିତ ଚଳଚ୍ଚିତ୍ର ଏହି ମାମଲାରେ ଆଉ ଏକ ନୂତନ ଅପଡେଟ୍ ଯୋଡ଼ିଛି। ହନିମୁନ୍ ଇନ୍ ଶିଲଂ ଏହି ଚଳଚ୍ଚିତ୍ରର ଘୋଷଣା ରାଜା ରଘୁବଂଶୀଙ୍କ ଭାଇ ନିଜେ କନଫର୍ମ କରିଥିଲେ, ଯେଉଁଥିପାଇଁ ସେମାନେ ସେମାନଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖିଥିଲେ। ତେବେ ଏନେଇ ନିର୍ଦ୍ଦେଶକ କହିଛନ୍ତି, ପରିବାରର ସାହସକୁ ମୁଁ ପ୍ରଶଂସା କରୁଛି। ସେମାନେ ଫିଲ୍ମ ତିଆରି କରିବାକୁ ହଁ କରିଥିଲେ। ଆମେ ରାଜାଙ୍କ ସହିତ ହୋଇଥିବା ବିଶ୍ୱାସଘାତକତାକୁ ବଡ଼ ପରଦାରେ ଦେଖାଇବୁ, ଯାହାଦ୍ୱାରା ସମାଜରେ ଏପରି ଘଟଣା ଘଟିବ ନାହିଁ। ଏହି ଫିଲ୍ମର ସ୍କ୍ରିପ୍ଟ ଏବେ ପ୍ରସ୍ତୁତ ହେଉଛି। 80% ସୁଟିଂ ଇନ୍ଦୋରରେ କରାଯିବା ନେଇ ସୂଚନା ରହିଛି। ସେହିଭଳି ବଲିଉଡରେ କାହାକୁ କରାଯିବ କାଷ୍ଟିଂ, ସେ ନେଇ ଏଯାଏଁ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।